ହାରିଲା ନିଉଜିଲାଣ୍ଡ, ଖୋଲିଲା ପାକିସ୍ତାନର ଭାଗ୍ୟ। ହଁ ଆଜ୍ଞା, ଆସନ୍ତାକାଲି ମ୍ୟାଚ୍ରେ ସାଉଥ ଆଫ୍ରିକାଠାରୁ ନିଉଜିଲାଣ୍ଡ ବଡ଼ ବ୍ୟବଧାନରେ ହାରିବା ପରେ ପାକିସ୍ତାନ କ୍ରିକେଟ ଟିମ୍ର ଭାଗ୍ୟ ବଦଳି ଯାଇଛି। ଯଦି ବିଶ୍ୱକପ୍ ଲିଗ୍ରେ ବଞ୍ଚିଥିବା ଅବଶିଷ୍ଟ ମ୍ୟାଚ୍ରେ ପାକିସ୍ତାନ ଭଲ ପ୍ରଦର୍ଶନ କରେ ଏବଂ ଅନ୍ୟ ଦଳମାନଙ୍କ ମ୍ୟାଚ୍ର ଫଳାଫଳ ପାକିସ୍ତାନର ହିତରେ ଯାଏ, ତେବେ ସମ୍ଭବତଃ ପାକିସ୍ତାନ ବିଶ୍ୱକପ୍ର ସେମିଫାଇନାଲ ଟିକେଟ୍ ହାତେଇବ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ପାକିସ୍ତାନର ସେମିଫାଇନାଲ ଯିବାକୁ ସିନାରିଓ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଯଦି ଆପଣ ଭାରତ ପାକିସ୍ତାନ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଦିନିକିଆ ବିଶ୍ୱକପ୍ ଆସି ଅଧା ହେବାକୁ ବସିଲାଣି। ସମସ୍ତ ଦଳ ଅଧାରୁ ଅଧିକ ମ୍ୟାଚ୍ ମଧ୍ୟ ଖେଳି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ଦଳ ବି ସେମିଫାଇନାଲ ଟିକେଟ୍ ହାତେଇବାକୁ ନାହାନ୍ତି। ସମସ୍ତ 10ଟି ଦଳ ମଧ୍ୟରୁ ବାଂଲାଦେଶ ଏକମାତ୍ର ଦଳ ରୂପେ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶ୍ୱକପ୍ରେ ଭାଗ ନେଇଥିବା ସମସ୍ତ ଦଳ ମଧ୍ୟରୁ ବାଂଲାଦେଶକୁ ଛାଡ଼ିଦେଲେ ଅବଶିଷ୍ଟ 9 ଗୋଟି ଦଳ ଏପର୍ଯ୍ୟନ୍ତ ସେମିଫାଇନାଲ ରେସ୍ରେ ଅଛନ୍ତି। ଇତିମଧ୍ୟରେ ନ୍ୟୁଜିଲାଣ୍ଡର ବିଶ୍ୱକପ୍ରେ ଲଗାତାର 3ଟି ହାର ପରେ ପାକିସ୍ତାନ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ଭଳି ଦଳମାନଙ୍କର ଭାଗ୍ୟ ବଦଳି ଯାଇଛି। ଯଦି ପାକିସ୍ତାନ ସେମିଫାଇନାଲ ଯିବ, ତେବେ ଆସନ୍ତା ନଭେମ୍ବର 4 ଏବଂ 11ରେ ହେବାକୁ ଥିବା ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନକୁ ବଡ଼ ବ୍ୟବଧାନରେ ଜିତିବା ଆବଶ୍ୟକ। ଖାଲି ଏତିକି ନୁହେଁ, ଅନ୍ୟ ଦେଶମାନଙ୍କ ଫଳାଫଳ ଉପରେ ବି ନିର୍ଭର କରିବ ପାକିସ୍ତାନର ସେମିଫାଇନାଲର ଭାଗ୍ୟ। ତେବେ ଅନ୍ୟ ଦେଶମାନଙ୍କ ଫଳାଫଳ ଗୁଡ଼ିକ ହେଉଛି, ଯଦି ଅଷ୍ଟ୍ରେଲିଆ ନିଜର ଅବଶିଷ୍ଟ 3ଟି ମ୍ୟାଚ୍ ହାରେ ଏବଂ ଶ୍ରୀଲଙ୍କା ତାର ପରବର୍ତ୍ତୀ 3ଟି ମ୍ୟାଚ୍ରେ ଭାରତ, ନ୍ୟୁଜିଲାଣ୍ଡ, ବାଂଲାଦେଶ ଠାରୁ ପରାଜୟ ବରଣ କରେ, ତେବେ ଯାଇ ପାକିସ୍ତାନ ସେମିଫାଇନାଲ ଟିକେଟ୍ ହାତେଇବ। ଅନ୍ୟ ସିନାରିଓଟି ହେଉଛି, ଯଦି ନ୍ୟୁଜିଲାଣ୍ଡ ନିଜର ଅବଶିଷ୍ଟ 3ଟି ମ୍ୟାଚ୍ରେ 2ଟି ମ୍ୟାଚ୍ରେ ପରାଜୟ ବରଣ କରେ, ତେବେ ନ୍ୟୁଜିଲାଣ୍ଡର 10 ପଏଣ୍ଟ ରହିବ, କିନ୍ତୁ ନ୍ୟୁଜିଲାଣ୍ଡକୁ ବଡ଼ ବ୍ୟବଧାନରେ ହାର ସାମ୍ନା କରିବାକୁ ପଡ଼ିବ। ଅନ୍ୟପଟେ ଆଫଗାନିସ୍ତାନ ନେଦରଲ୍ୟାଣ୍ଡ ଏବଂ ସାଉଥ ଆଫ୍ରିକାଠାରୁ ହାରିବା ଆବଶ୍ୟକ, କିନ୍ତୁ ଆଫଗାନିସ୍ତାନ ଅଷ୍ଟ୍ରେଲିଆକୁ ବଡ଼ ବ୍ୟବଧାନରେ ମଧ୍ୟ ହରାଇବା ଆବଶ୍ୟକ। ଯଦି ଆଫଗାନିସ୍ତାନ ଅଷ୍ଟ୍ରେଲିଆକୁ ହରାଏ, ତେବେ 2023 ସେମିଫାଇନାଲ ଟିକେଟ୍ ପାକିସ୍ତାନର ପକ୍କା ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନ ସେମିଫାଇନାଲକୁ ଯିବାକୁ ହେଲେ ଏତେ ସବୁ ଫଳାଫଳ ପାକିସ୍ତାନର ହିତରେ ଯିବା ଆବଶ୍ୟକ ଏବଂ ପାକିସ୍ତାନ ସେମିଫାଇନାଲକୁ ଯିବ ନା ନାହିଁ, ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।